ମୁମ୍ବାଇ ମହାନଗରରେ ଭୀଷଣ ବର୍ଷା। 6 ଘଣ୍ଟାରେ 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭିଜିବିଲିଟି କମ୍ ଯୋଗୁଁ 50ଟି ଫ୍ଲାଇଟ୍ ବାତିଲ କରିବା ସହିତ 5ଟି ଟ୍ରେନ୍ ବାତିଲ କରିଦିଆଯାଇଛି। ପ୍ରବଳ ବର୍ଷା କାରଣରୁ ମୁମ୍ବାଇ ମହାନଗର ଅଞ୍ଚଳର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଥିଲା। ସହରର ତଳିଆ ଅଞ୍ଚଳରେ ପାଣି ଜମିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ସହିତ ମୌସୁମୀ ବିଭାଗ 11ଟି ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି। ଉତ୍ତରାଖଣ୍ଡରେ ଗତ 4 ଦିନ ଧରି ବର୍ଷା କାରଣରୁ କେଦାରନାଥ ବଦ୍ରିନାଥ ହାଇୱେ ସମେତ 115ରୁ ଅଧିକ ସଡ଼କରେ ଯାତାୟାତ ବନ୍ଦ କରିଦିଆଯାଇଛି। ଉତ୍ତରାଖଣ୍ଡରେ ଗଙ୍ଗା ନଦୀ ସମେତ 6ଟି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଋଷିକେଶରୁ 600 ଶ୍ରଦ୍ଧାଳୁ ଫସିଛନ୍ତି। ହିମାଚଳ ପ୍ରଦେଶରେ 66%ରୁ ଅଧିକ ବର୍ଷା ରେକର୍ଡ ସହିତ 76 ସଡ଼କ ବନ୍ଦ କରାଯାଇଛି। ପଶ୍ଚିମବଙ୍ଗରେ ବର୍ଷା କାରଣରୁ ଅନେକ ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଛି। ଆସାମରେ 22 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଅନେକ ପଶୁପକ୍ଷୀଙ୍କର ମୃତ୍ୟୁ ଘଟିଛି। 11ଟି ରାଜ୍ୟକୁ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ମୁମ୍ବାଇର। 6 ଘଣ୍ଟାରେ ଲଗାତାର ବର୍ଷା ହେଲା, 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ନେଇ 11 ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। 11 ରାଜ୍ୟରେ ବର୍ଷା ତାଣ୍ଡବ ରହିଛି ଏବଂ ମୁମ୍ବାଇରେ ଏମିତି ବି ବର୍ଷାର ପରିମାଣ ଟିକେ ଅଧିକା ଥାଏ, କିନ୍ତୁ ଏଥର ମୁମ୍ବାଇ ଏକ ହେଭି ରେନ୍ ଫଲ୍ ଦେଖୁଛି। ଏବଂ ଏଠି ବସ୍ ଆପଣ ଦେଖିପାରୁଥିବେ, ଅଧା ବୁଡ଼ି ଯାଇଛି ବସ୍, ଯାତାୟାତ ବାଧାପ୍ରାପ୍ତ ହୋଇଛି। ସଡ଼କ ଏବଂ ପାଣି ଏକାକାର ହେଇଯାଇଛି, ଏଠି କିଛି ବୁଝା ପଡ଼ୁନି। ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। କିଛି ଘୋଷଣା କରାଯାଇନି କେତେ ଦିନ ପାଇଁ ବନ୍ଦ ରହିବ ସ୍କୁଲ କଲେଜ, କିନ୍ତୁ ବନ୍ଦ ରହିଛି। ଯେହେତୁ ଇଏ ଚିତ୍ର ଅସ୍ପଷ୍ଟ ରହିଛି, ବର୍ଷାର ପରିମାଣ କେତେ ଆହୁରି ବଢ଼ିବ ଆଗକୁ, କିନ୍ତୁ ସତର୍କ କରିଦିଆଯାଇଛି 11ଟି ରାଜ୍ୟକୁ। ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ ଯେ ପ୍ରବଳ ବର୍ଷା ହେବ, ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଏବଂ ଏ ଚିତ୍ର ସାମ୍ନାକୁ ବର୍ତ୍ତମାନ ଆସୁଛି। ମୁମ୍ବାଇରେ ଭୀଷଣ ବର୍ଷା, 11ଟି ରାଜ୍ୟକୁ ଆଲର୍ଟ କରାଯାଇଛି, ସତର୍କ କରିଛି ପାଣିପାଗ ବିଭାଗ। କେଉଁ ମୁମେଣ୍ଟରେ ଜୋରଦାର ବର୍ଷା ହେଇପାରେ।